ଆଜି ପାଟଣାଗଡ଼ ବ୍ଲକ ପ୍ରଶାସନ ଏବଂ NAC ପ୍ରଶାସନ ତରଫରୁ ଆଜି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଏଇଟା ଗୋଟେ ଅନ୍ୟ ଯୋଜନାଟେ, ଯେଉଁଥିରେ କି ଭିନ୍ନକ୍ଷମମାନଙ୍କ ଲାଗି ତାଙ୍କର ଶ୍ରବଣ ଯନ୍ତ୍ର ହେଲା, ତାଙ୍କ ଲାଗି ରିକ୍ସା ହେଲା, ଆମର ଆଖି ଲାଗି ଟ୍ରିଟମେଣ୍ଟ ହେଲା, ଇନ ସାର୍ଟିଫିକେଟ୍ ପ୍ରଦାନ ହେଲା, ସବୁ ପ୍ରକାର ସୁବିଧା ଏଇ ଜାଗାରେ କରବାର୍ ଲାଗି ଗୋଟେ ସେ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ କି ଆପଣ ଦେଖୁଥିବେ ଆଜି 90 ଜଣଙ୍କର ହାରାହାରି ରେଜିଷ୍ଟ୍ରେସନ୍ ହେଇଗଲାନ, ଯେଉଁଥିରେ ସବୁ ଡକ୍ଟର ବଲାଙ୍ଗୀର ଟିମ୍ ଆସିଛନ୍। ଆଉ ଏଥିରେ ସବୁ ଟେଷ୍ଟିଂ ହେଲା ପରେ ସେମାନେ ଯାହା ଓଡ଼ିଶା ସରକାର ତରଫରୁ ଯେନ୍ ସୁବିଧା ସୁଯୋଗ ଅଛି, ସେସବୁ ସୁବିଧା ସୁଯୋଗ ସେମାନେ ପାଇପାରିବେ।
ଆଜି ହେଉଛି ପାଟଣାଗଡ଼ ବ୍ଲକ ଆଉ ପାଟଣାଗଡ଼ NACରେ ଯେତେ ଦିବ୍ୟାଙ୍ଗ ଆଉ ସିନିୟର ସିଟିଜେନ୍ ଅଛନ୍ତି, ବୟୋଜ୍ୟେଷ୍ଠ ନାଗରିକ, ତାଙ୍କର ପାଇଁ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ ଶିବିର ଅନୁଷ୍ଠିତ ହେଇଛି ପାଟଣାଗଡ଼ ବ୍ଲକରେ। ଏଇ ଜାଗାରେ ସବୁ ଦିବ୍ୟାଙ୍ଗମାନଙ୍କ ଯାହା ପାଖରେ UDID certificate ନାଇଁନ, ସେମାନଙ୍କର ଚେକଅପ୍ କରବାର୍ ଲାଗି ଡକ୍ଟରମାନେ ବଲାଙ୍ଗୀରରୁ ଆଇଛନ୍। ଆଉ ସିନିୟର ସିଟିଜେନ୍ମାନଙ୍କର ଲାଗି ବଲାଙ୍ଗୀରରୁ ମୋବାଇଲ ମେଡ଼ିକାଲ ୟୁନିଟ୍ ଆସିଛନ୍ତି। ତ ସବୁ ମେଡ଼ିସିନ ନେବା ପାଇଁ ସେମାନଙ୍କୁ ମାଗଣାରେ ଟ୍ରିଟମେଣ୍ଟ କରାଯିବ ଆଉ ମେଡ଼ିସିନ ଦିଆଯିବ। ବର୍ତ୍ତମାନ ଆମର 100+ ହେଇସାରିଲାଣି। ଆମେ ଯାହା ଅନୁମାନ କରିଥିଲୁ ଯେ ସାର୍ 300+ ପର୍ଯ୍ୟନ୍ତ ଯିବ। ଯେହେତୁ ଏଇଟା କିଛି କାର୍ଯ୍ୟବଶତଃ କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିବେ।